ମାଫିଆ ଗୁଲ ମହମ୍ମଦ ଖାନ, ଗୋ ମାଫିଆ ଜାହିଦ ଖାନ ଓରଫ ରାଜା, ଗୋ ମାଫିଆ ତୁକିର ଖାନ, ଗୋ ମାଫିଆ ରୋହିତ ଖାନ, ସରଫରାଜ ଖାନ ଗୋ ମାଫିଆ ମୁବାରକଙ୍କ ପୁଅ, ଗୋ ମାଫିଆ ଶେଖାୱତ ଖାନ, ଗୋ ମାଫିଆ ସକିଲ ଖାନ ଉପରେ ଲାଗିଲା ଏନ୍ଏସ୍ଏ। ମନ୍ତ୍ରୀ ଗୋକୁଳାନନ୍ଦଙ୍କ ଚେତାବନୀ, ସୁଧୁରି ଯାଅ ନହେଲେ ସୁଧାରି ଦେବୁ। କଡ଼ା ଆଇନ ଆଣିବାକୁ ଜୋର ଧରିଲା ଦାବି। ଇଏ ହେଉଛି ଗୋ ମାଫିଆ ସକିଲ ଖାନ, କଟକ ତିଗିରିଆ ଅଞ୍ଚଳର କୁଖ୍ୟାତ ଅପରାଧୀ। ସକିଲ ଖାନର ଅପରାଧିକ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ଲାଗିଲା ଜାତୀୟ ନିରାପତ୍ତା ଆଇନ ବା ଏନ୍ଏସ୍ଏ। ଗୋଚାଲାଣ ସହ ଲୁଟପାଟ, ଗୋଷ୍ଠୀ ସଂଘର୍ଷ ଉସ୍କାଇବା ଭଳି ଘଟଣାରେ ସମ୍ପୃକ୍ତି ଥିବାର ରହିଛି ଅଭିଯୋଗ। ତିଗିରିଆ କରଣାପାଲି ଘରେ ଚଢ଼ାଉ ବେଳେ ମହିଳା ଆଇଆଇସିଙ୍କୁ ଆକ୍ରମଣ କରି ଗିରଫ ହୋଇଥିଲା ସକିଲ। ମହିଳା ପୋଲିସ ଅଧିକାରୀଙ୍କୁ ଆକ୍ରମଣ କରି ଜେଲରେ ଅଛି ସକିଲ। ସକିଲ ଖାନ ନାଁରେ ବିଭିନ୍ନ ଥାନାରେ ରହିଛି 10ଟି ସାଂଘାତିକ ମାମଲା।
ଦେଖନ୍ତୁ, Shakil Khan is a noted anti social and dreaded criminal, ଯେଉଁଟାକି ମାନେ ଅଞ୍ଚଳରେ ବିଭିନ୍ନ ପ୍ରକାରର କ୍ରାଇମ୍ରେ ତାର ଆଗରୁ ସମ୍ପୃକ୍ତି ଥିଲା। ଏନ୍ଏସ୍ଏ ପ୍ରପୋଜାଲଟା ଦିଆହେଇଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତାକୁ କନଫର୍ମ ମଧ୍ୟ କରିଛନ୍ତି। ଆମେ କେମିତି ତାକୁ ଅଟକେଇ ପାରିବା, ସେ ଜିନିଷ କେମିତି ବନ୍ଦ ହେବ ଅଞ୍ଚଳରେ, ତାର ପାଇଁ ଏଇଟା କଟକ ଗ୍ରାମାଞ୍ଚଳ ପୋଲିସର ଗୋଟେ ବଡ଼ ପଦକ୍ଷେପଟା ଅଛି।
ଆଉ ଏମାନେ ହେଉଛନ୍ତି ସେଇ ଗୋ ମାଫିଆ, ଯେଉଁମାନଙ୍କ ଘରେ ଗତକାଲି ହୋଇଥିଲା ରେଡ୍। ବିପୁଳ ପରିମାଣରେ ସୁନା ଟଙ୍କା ଜବତ ହୋଇଥିଲା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାର 33ଟି ସ୍ଥାନରେ ଗୋମାଫିଆଙ୍କ ଘରେ ରେଡ୍ ହୋଇଥିଲା। 46 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 2 କେଜିରୁ ଅଧିକ ସୁନା, କାର୍, ବାଇକ୍, ମାରଣାସ୍ତ୍ର ଜବତ ହୋଇଥିଲା। ବଡ଼ ପ୍ରଶ୍ନ, ଏହି ଗୋ ମାଫିଆଙ୍କ ସହିତ ଆଉ କେଉଁ ଆନ୍ତରାଜ୍ୟ ଗୋ ମାଫିଆଙ୍କ ଲିଙ୍କ ରହିଛି? ପୋଲିସ ପ୍ରଶାସନ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବଜରଙ୍ଗ ସେନା ପକ୍ଷରୁ ଦାବି ହୋଇଛି।
ବିଗତ 24 ବର୍ଷ ଭିତରେ ଏଇ ଯେଉଁ କାଲି ଯେଉଁ ରେଡ୍ ଛାପା ମରାଗଲା ତ କେବେ ତ ହେଇନଥିଲା, ଯାହା ଏବେ ବିଜେପି ସରକାର ଏଇଟା ହେଲା। ଆହୁରି କିଛି ଗୋମାଫିଆ ରହିଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମର ଭାରତର ସରକାରକୁ ଏବଂ ରାଜ୍ୟ ସରକାରକୁ ଅନୁରୋଧ ଏବଂ ଦାବି ରହିବ, ପୁରା ସାରା ଭାରତରୁ ଏବଂ ରାଜ୍ୟରୁ ଗୋମାତାଙ୍କ ଚାଲାଣ ବନ୍ଦ ହେଇଯାଉ ଏବଂ ଗୋମାତା ପାଇଁ ଗୋଟେ ଆଇନ ଅଣାଯାଉ, ଯାହାଫଳରେ ଗୋମାତା ସୁରକ୍ଷିତ ରହିବେ।
ଏନ୍ଏଚ୍ ଉପରେ ହଜାର ହଜାର ସିସି କ୍ୟାମେରା ଥାଇକି ବି ଫାଇନ୍ ପଡ଼ୁନି ବା ଧରା ପଡ଼ୁନି, କୌଣସି ଗାଡ଼ିର କାଗଜପତ୍ର ରହୁନି, ପୋଲିସ ପ୍ରଶାସନ ଥାଇକି ବି ତାହେଲେ ପାସ୍ କରୁଛନ୍ତି କେମିତି? ଆମେ ସେଇମାନଙ୍କ ପାଇଁ ଆଜି ଦାବିପତ୍ର ଦେଲୁ, ଯେଉଁମାନେ ପୋଲିସ ପ୍ରଶାସନରେ ରହିକି ଚାନ୍ଦା ନେଉଛନ୍ତି, ଗୋ ମାଫିଆଙ୍କୁ ସପୋର୍ଟ କରୁଛନ୍ତି ଆଉ ଏସ୍କର୍ଟ ଗାଡ଼ି ମାଧ୍ୟମରେ ଆମ ଗୋ ସୁରକ୍ଷା କର୍ମୀଙ୍କୁ ଚଢ଼େଇ ମାରୁଛନ୍ତି।
ପ୍ରିଭିୟସ୍ ଗୋ ଚାଲାଣର ରେକର୍ଡ଼ସ୍ ଆଭେଲେବୁଲ୍ ଆମକୁ ହେଉଛି ଏବଂ ଏମାନଙ୍କର ଆଉ କେଉଁଠି ସେ ସମ୍ପୃକ୍ତି ଅଛି, ସେ ବିଷୟରେ ଆମର ବର୍ତ୍ତମାନ ଚାଲିଛି, ତଦାରଖ ଚାଲିଛି। ଏମାନଙ୍କର ଆଉ ଲିଙ୍କ କ'ଣ ଅଛି, ସୋର୍ସ ଅଫ୍ କେଉଁଠୁ ପଇସା ଆସୁଥିଲା, କାହା ସହିତ ସମ୍ପୃକ୍ତି ଥିଲା, ଏସବୁ ଆଉ ଟିକେ ଅଧିକ ତଦନ୍ତ ହେଲେ ଜଣାପଡ଼ିବ।
ଅନ୍ୟପଟେ ଗୋ ଚାଲାଣ ବିରୋଧରେ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ଦାବି ହୋଇଛି। ଏ ଦୃଶ୍ୟକୁ ଦେଖନ୍ତୁ, ଗୋମାତାଙ୍କୁ ସୁରକ୍ଷା ଦେବାକୁ ଯାଇ ଗୋ ସେବକ ଗୋ ମାଫିଆଙ୍କ ଆକ୍ରମଣରେ ଜୀବନ ହାରିବା ପରେ ପରିବାରରେ କାନ୍ଦ ବୋବାଳି। ଘଟଣାକୁ ଆଜି 10 ଦିନ ପୂରିଛି। ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ଲିଭିଛି, ପୁଅ ବାପ ଛେଉଣ୍ଡ ନିସ୍ତବ୍ଧ ପାଲଟିଛି ନୀଳଗିରିର ଅଳସୁଆ। ଆଉ ଏବେ ଗୋମାଫିଆଙ୍କୁ ନିସ୍ତାର ନାହିଁ। ସେପଟେ ଗୋମାଫିଆଙ୍କୁ ସରକାରଙ୍କ କଡ଼ା ଚେତାବନୀ। ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଦୋହରାଇଛନ୍ତି, ସୁଧୁରି ଯାଅ ନଚେତ୍ ସୁଧାରି ଦେବୁ। ଗୋମାଫିଆଙ୍କୁ କୌଣସି ପ୍ରକାର କ୍ଷମା ଦିଆଯିବ ନାହିଁ।
ଗୋମାଫିଆଙ୍କୁ କୌଣସି ପ୍ରକାର ତାଙ୍କୁ କ୍ଷମା ଦିଆଯିବ ନାହିଁ, ଏକଥା ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ। ଯେଉଁ ଗୋମାଫିଆଙ୍କ ଉପରେ ଚଢ଼ଉ କରି ତାଙ୍କୁ ଦଣ୍ଡ ଦେବାରେ ସରକାର ଆହୁରି କଠୋର ହେବେ, ଯେହେତୁ ଆମର କର୍ତ୍ତବ୍ୟ ରହିଛି, ଆମର ଧର୍ମ ରହିଛି ଯେ ଗୋମାତାମାନଙ୍କର ସୁରକ୍ଷା। ଆଗାମୀ ଦିନରେ ମଧ୍ୟ ଆହୁରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।